ବନ୍ଧନ କରିବା।
କାହାକୁ ବାଉଁ, କାହାକୁ ବାଉଁ କହ, କାହାକୁ ବାଉଁ କହ।
ଏଇଟା ବାଙ୍ଗିରି ବୁଙ୍ଗୁରୁ ହେଇଛି, ଏଇଟା କୁଆ ପାଇଁ?
ଏଇଟା ଏଇଟା କିଏ ପାଇଁ ମାୟା କହ।
ଏଇଟା ବେଶୀ ଟେମ୍ପର କାଟୁଥିଲା। ଏଇଟା ବେଶୀ ଟେମ୍ପର କାଟୁଥିଲା।
ଫୁଟାଣି କାଟୁଛୁ କିଲୋ?
ଯେତେ ପଚାରିଲେ ହେଲେ କହୁନି।
ଏଇଟା କହୁନି?
ନା।
ପଚାରିଆ?
ପଚାରେ।
ପଚାରିଆ?
ହଁ।
ଏ କୁଆଡେ ଯାଇଥିଲୁ?
ଏ ଏମିତି ପଚରା ହଉଛି କି ରେ ପୁଅ?
ଆଉ କେମିତି?
ମୂର୍ଖ ପିଲା, ଗୋଟେ ପର ଝିଅଟାକୁ କେମିତି ଆମେ ସମ୍ମାନ ଦେଇକିରି ପଚାରିବା ସେଇଟା ଶିଖିନୁ।
ସମ୍ମାନରେ ପଚାରିକିରେ।
ହଁ।
ଏ ହେ, ଟିକେ ଶୁଣିଯିବ କି, ଟିକେ ଶୁଣିଯିବ କି, ଟିକେ ରହିଯିବ କି? କୋ ସାଇର କୋ ଗଳିର କାହା ଘର ଝିଅ ତମେ କହିଦବ କି? କୋ ସାଇର କୋ ଗଳିର କାହା ଘର ଝିଅ ତମେ କହିଦବ କି? ପଛରୁ ଦେଖି ଦେଲି ଡାକି ରାଗିଗଲ କି? ପଛରୁ ଦେଖି ଦେଲି ଡାକି ରାଗିଗଲ କି? ଆମ ସାଙ୍ଗରେ ଫିଲ୍ମ ଦେଖି ଆସିଯିବ କି?
କଣ ତମ ଦେହ ଭଲ ନାହିଁ କି?
ଟିକେ ପାଣିଆ ପାଣିଆ ଝାଡା ହଉଛି, ଟିକେ ଶୁଣି।
ମୂର୍ଖ ପିଲା, ଏଇଟା କଣ ଚାଲିଛି ରେ ପୁଅ? ପଚାରୁ, ଏମିତି ପଚାରୁ? ମୂର୍ଖ ପିଲା, ଅମୃତ ଭଳିଆ ବିଷୟବସ୍ତୁ ପରିବେଷଣ କରାହଉଛି, ବିଷ ଗୁଡାକ ଆଣିକି ସେ ଭିତରେ ଢାଳୁଛି, କହୁଛି ମୋର ପଚାରୁଛି।
ଆଉ ନହେଲେ ଏ ତୁ ଟିକେ ଦେଇ ପକଉନୁ ଲୋ।
କଣଟା?
ସେଇଟା ଯୋଉ ଆଧାର କାର୍ଡ ଯୋଉ ଧରିକିରି ଆଉନି, ଟିକେ ଆଧାର କାର୍ଡଟା ଦେଖିଲି ତ ନେଛିଡ଼ି ଘୋଛିଡ଼ି କାଣେ ହଉଛୁ ତାକୁ।
ଓହୋ, ଆଧାର କାର୍ଡଟା ଦେଖିଦେଲେ ସିଏ କିଏ ଆସିଛନ୍ତି ଆମେ ଜାଣିଦବା।
ଖାଲି ଦେଖେଇ ଦେ ଟିକେ ଆମେ ଦିନକୁ।
ଏମା।
ଆଧାର କାର୍ଡ।
ତମେ ନାମଗ୍ରାମ କହିବନି ଭାଇଆ। ଦେ ଜୋତା, ଦେ ଜୋତା, ଦେ ଦେ ଜୋତା। ଏଟା କଣଟା ରେ?
ଜୋତାରେ।
ଏଟା ପିନ୍ଧିବା ଜୋତାରେ।
ହଁ ରେ, ଜୋତାରେ।
ମୁଁ ତୋତେ ବାନ୍ଧିବା ଜୋତା ମାଗୁଛି ରେ।
ଜୋତାରେ।
ଆରେ ତୁ ଚଷା ପିଲା ପରା ରେ।
ତୁ ଢାମଣା ପିଲା ପଡା ରେ।
ଆରେ ମୂର୍ଖ ପିଲା, ଚଷା ଘରେ ରହୁନି କିରେ? ଜୋତା, ପଲପ, ଜୁଆଳି, ଲଙ୍ଗଳ, କୋଡି, ଖଣତି।
ଶାବଳ, ଶାବଳା ଅଛି ନୁ, ଶାବଳା ଅଛି ନୁ।
ମୂର୍ଖ ପିଲା, ଯା ବାନ୍ଧିବା ଜୋତା ଖଣ୍ଡେ ଆଣେ। ଏ ମା, ବନ୍ଧନ ହେ ବୁଲ ଗରି କହିଦେ ତୋ ନାମ ଧରି, କହିଦେ ତୋ ନାମ ଧରି। ବନ୍ଧନ ହେ ବୁଲ ଗରି କହିଦେ ତୋ ନାମ ଧରି, କହିଦେ ତୋ ନାମ ଧରି।
ବନ୍ଧନ ହେ ଫୁଲ ଗରି କହିଦେ ତୋ ନାମ ଧରି, କହିଦେ ତୋ ନାମ ଧରି।
ଗାରେ ପଡ଼ିବ ହୋରି।
ଆଚ୍ଛା।
ଗାରେ ପଡ଼ିବ ହୋରି, ନିଶ୍ଚୟ ହେ ବୁଦୋଚାରୀ, ନିଶ୍ଚୟ ହେ ବୁଦୋଚାରୀ। ବନ୍ଧନ।
ଆଚ୍ଛା।
ଜେମାମଣି, ଏ ଅଟେ ରାଜଭୁବନ।
ଆଚ୍ଛା ଆଚ୍ଛା।
ଏ ଅଟେ ରାଜଭୁବନ, ବିଜୟ କୋ ନନ୍ଦନ।
ତ
ବିଜୟ କୋଟି ନନ୍ଦନ।
ଆଚ୍ଛା।
ନିଶ୍ଚୟ ହେ ଭୁବନ୍ଧାନ, ନିଶ୍ଚୟ ହେ
ଭୁବନ୍ଧନ ଥୋ କରିବ ପାରି।
କେ
ଆଚ୍ଛା।
କେ ଥୋ କରିବ ପାରି। ବନ୍ଧନ ହେ ଫୁଲ ଗରି କହିଦେ ତୋ ନାମ ଧରି, କହିଦେ ତୋ ନାମ ଧରି।
ଜଗା।
ଏଥିରେ ଆମର କିଛି ଦୋଷ ନାହିଁ ମା।
ଆଚ୍ଛା।
ଆଜ୍ଞାଙ୍କର ଆଦେଶ ଅନୁଯାୟୀ ଆମେ ତୁମକୁ ବନ୍ଧନ କରୁଛୁ।
ହେ ରାଧା ମାଧବ ନନ୍ଦର ଦୁଲାଳ,
ଆଚ୍ଛା,
ରଖ ହେ ତୀରମାନ, ତୁମେ ନ ରଖିଲେ ହାରିବି ଜୀବନ।
ଦେଖ, ଦେଖ ସେ ନାରାୟଣକୁ, ଦେଖ, ଦେଖ ସେ ଅନ୍ତର୍ଯାମୀ କେଶବକୁ।
ନିଲକ୍ଷଣୀ, ଯେତେ ଚିତ୍କାର କଲେ,
ସେ ତୁମର ଡାକ ନିଶ୍ଚୟ ଶୁଣିବେ ମା, ନିଶ୍ଚୟ ଶୁଣିବେ।
ତୁ ଯେତେ ଚିତ୍କାର କଲେ ମଧ୍ୟ ଆଜି ତୋ ଚିତ୍କାର କିଏ ଶୁଣିବ ନାହିଁ। କିମ୍ବା ଏଇ ନିଶି ଅର୍ଦ୍ଧ ସମୟରେ ଏଇ ସ୍ଥାନରେ ଆଜି ହେବ ମୃତ୍ୟୁ।
ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ, ରଖ ହେ ତୀରମାନ, ତୁମେ ନ ରଖିଲେ ହାରିବି ଜୀବନ, ତୁମେ ନ ରଖିଲେ ହାରିବି ଜୀବନ।
ଆଚ୍ଛା, ମରିଯା।
ଯଶ ହେବ ଅକାରଣ,
ଆଚ୍ଛା,
ରଖ ହେ ତୀରମାନ ନାରାୟଣ, ରଖ ହେ ତୀରମାନ।
ନାରାୟଣ। ନୀଲକ୍ଷଣୀ, ଦେଖ ସେଇ ଅନ୍ତର୍ଯାମୀ ନାରାୟଣକୁ, ଦେଖ ସେଇ ବୈକୁଣ୍ଠବାସିନୀ କଳା ଠାକୁରକୁ।
ଲକ୍ଷେ ଯୋଜନାରେ ଗଜର ଡାକକୁ, ଲକ୍ଷେ ଯୋଜନାରେ ଗଜର ଡାକକୁ ଶୁଣିଥିଲ ତୁମେ ପରା, ସୁଦର୍ଶନ ଚକ୍ର ପେଶିଣ ନଶୀଲ, ସୁଦର୍ଶନ ଚକ୍ର ପେଶିଣ ନଶୀଲ, ନକ୍ରନାଶୀ ତୁମେ ପରା,
ସୁଦର୍ଶନ। ନକ୍ର।
ନକ୍ରନାଶୀ ତୁମେ ପରା, ହେ ହରି ନକ୍ରନାଶୀ ତୁମେ ପରା।
ନୀଲକ୍ଷଣୀ, ମରିବା।
ସଦା ବେଳୁଡରେ ଏମିତି କୋର୍ଧେଇଟା ହେଇକି କାନ୍ଦନା ଲୋ ଝିଅ।
ମରିଯାଉ ନୀଲକ୍ଷଣୀ।
ବୋଇଲା ପରେ ତୋର କଞ୍ଚା ଦେହଟା ଲୋ ଝିଅ ପାଚିଯିବ।
ପାଚିକିରି ଫାଟିଯିବ।
ମୋ ରାଜ ଜେମା କପାଳରେ କି ଦଶା ଥିଲା, ମୋ କଳା ମଲିର କପାଳରେ କି ଦଶା ଥିଲା, ମୋ ରାଜ ଜେମା କପାଳରେ।
କି ଦଶା ଥିଲା ମୋ ରାଜ ଜେମା କପାଳରେ,
ନିଶି ଅର୍ଦ୍ଧ ସମୟରେ 12 ଘଣ୍ଟା ସମୟରେ, ବନ୍ଧନ ହେଲା ମୋ ରାଜ ଜେମା କପାଳରେ, କି ଦଶା ଥିଲା ମୋ କଳା ମଲ୍ଲୀର କପାଳରେ। ଆଜ୍ଞା, ଆପଣଙ୍କର ଆଦେଶ ଅନୁଯାୟୀ ମୁଁ ଜେମାଙ୍କୁ ନେଇ ବନ୍ଧନ କରି ଆସିଲି ଆଜ୍ଞା।
ଉପଯୁକ୍ତ ଶାସ୍ତି ଦେଇଅଛ।
ସେ ଯଦ୍ୟପି ମରି ହଜି ଯାଏ, ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
କଣ ହେଲା? ଦୂତ, ଗୋଟିଏ ନାରୀ ବନ୍ଧନ ଅବସ୍ଥାରେ ମରିଗଲେ ପାପ?
ପାପ ନାହିଁ।
ତାହେଲେ କି ପାପ ଘଟିବ କହିପାରିବ?
ହାତେ ହବ ନାଗିବ।
କଣ ହେଲା?
କାହାକୁ?
ଆକୁ ହାତେ ହବ ନାଗିବ।
ପାପ?
ପାପ।
ପାପ ତାଙ୍କୁ ହାତେ ହବ ଲାଗିବ?
ହଁ।
ହଁ।
କେତେ ଚାଖେଣ୍ଡ ହବ ନାଗିବ।
ମତେ ଲାଗିବ?
ହଁ।
ମତେ ଚାଖେଣ୍ଡ ହବ ଲାଗିବ? ତତେ?
ମେତେ ଚବୁକେକି 6 ଆଙ୍ଗୁଲ ନାଗିବ।
ଓହୋ, ତାଙ୍କେ କହିଲେ ବୋଲିକି ତାଙ୍କୁ ହାତେ।
ହାତେ।
ମୁଁ ମାଇଲି ବୋଲିକି ମତେ ତୁ ଝିକିକି ନେଇଛୁ।
ଚାଖେଣ୍ଡେ। ମୁଁ ମତେ ଚବୁକେକି 6 ଆଙ୍ଗୁଲ ଲାଗିବ ଆକା ଆଉ।